ଜୁହାର, କୋଶଲ ଖବରରେ ସ୍ୱାଗତ। ବରଗଡ଼ ବିଶ୍ୱ ହିନ୍ଦୁ ପରିଷଦ ଆର୍ ବଜରଙ୍ଗ ଦଳର ନେତୃତ୍ୱରେ ବରଗଡ଼ ସମଲେଶ୍ବରୀଇ ପୀଠର ପବିତ୍ର ମାଏଟ୍ ଆର୍ ଜିରା ନଦୀର ପବିତ୍ର ପାଏନ୍ ପୂଜାଅର୍ଚନା ପରେ ଅଯୋଧ୍ୟାର ରାମ ମନ୍ଦିର ନିର୍ମାଣର ଭୂମି ପୂଜନ ଲାଗି ଅଯୋଧ୍ୟା ପଠାଗଲା।
ଜୟ ଶ୍ରୀରାମ। ମୋର ପରିଚୟ ହେଲା ନିଧୁବନ ବିହାରୀ ପ୍ରସାଦ ପଣ୍ଡା, ସଭାପତି, ବିଶ୍ୱ ହିନ୍ଦୁ ପରିଷଦ, ବରଗଡ଼ ଜିଲ୍ଲା। ଆଜି ଯେନ୍ କାର୍ଯ୍ୟକ୍ରମଟା ଆମେ କରିଛୁ, ଏଇଟା ଆମର କେନ୍ଦ୍ରୀୟ ନିଷ୍ପତ୍ତି ମତେ ସାରା ଭାରତବର୍ଷ ପ୍ରତ୍ୟେକ ସ୍ଥାନରୁ ପବିତ୍ର ଜଳ ଆଉ ମାଟି ଯେନ୍ଟାକି ଅଯୋଧ୍ୟାକେ ପଠାଯିବା। ଆଉ ସେଇ ନିଷ୍ପତ୍ତି ମଧ୍ୟ ଆଜି ଆମେ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତାମାନେ, ବିଶ୍ୱ ହିନ୍ଦୁ ପରିଷଦର ସମସ୍ତେ ଆମ ଜିରା ନଦୀ ପବିତ୍ର ଜଳ ଆଉ ମା ସମଲେଇଙ୍କ ପୀଠର ପବିତ୍ର ମାଟିକି ପୂଜା ବିଧି କରିକିରି ଆଜି ଆମେ ପଠାବାର୍ ଲାଗି ଆମେ ନିଷ୍ପତ୍ତି ନେଇଛୁ।
ଇ ସମୟାତି ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା ସଭାପତି ନିଧୁବନ ବିହାରୀ ପଣ୍ଡା, ବଜରଙ୍ଗ ଦଳର ପ୍ରାନ୍ତ ସହ ସଂଯୋଜକ କୁନୁ ମହାନ୍ତି, ପ୍ରାନ୍ତ ସୁରକ୍ଷା ପ୍ରମୁଖ ଅଶ୍ବିନୀ ମେହେର, ଜିଲ୍ଲା ସଂଯୋଜକ ଟିକୁ ବନଛୋର, ଜିଲ୍ଲା ସହ ସଂଯୋଜକ ସଞ୍ଜୀବ ମେହେର, ନଗର ସଂଯୋଜକ ରାଜା ପ୍ରଧାନ ଆର୍ ନଗର ସହ ସଂଯୋଜକ ପିଙ୍କୁ ମେହେର ଉପସ୍ଥିତ ରହିଥିଲେ। ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।